ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ବିଭିନ୍ନ ଲୋକ ବିଭିନ୍ନ ଉଦ୍ଦେଶ୍ୟରେ ଦେଖନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇନାହିଁ, କେବେ ହବ, ହୃଷ୍ଟପୁଷ୍ଟ ମେଧାବୀ ହବ କି ନାହିଁ, ଯେଉଁମାନେ ବିବାହ ହୋଇପାରିନାହାନ୍ତି ବିବାହ ହେବେ, ବୈବାହିକ ଜୀବନ କିପରି କଟିବ, ଯେଉଁମାନେ ଶିକ୍ଷା ପୂର୍ଣ୍ଣାଙ୍ଗ କରି ବସିଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ମିଳିନି, ଉପାର୍ଜନ ହେଇନାହିଁ, ଉପାର୍ଜନ ହେବ କି ନାହିଁ, କର୍ମକ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଦିନ ରାତି ଖଟୁଛନ୍ତି ତାଙ୍କର ପଦୋନ୍ନତି ହେବ କି ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କେବେ ସୁସ୍ଥ ଅନୁଭବ କରିବେ, ରୋଗରୁ ମୁକ୍ତି ଲାଭ କରିବେ, ତାର ଆବଶ୍ୟକତା, ତୀର୍ଥଯାତ୍ରା, ପାରିବାରିକ ଶୃଙ୍ଖଳତା। ପ୍ରଧାନ କଥା ହେଲା ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଶାନ୍ତି। ଶାନ୍ତି ବଜାରରେ ବିକା ହୁଏନି ଆଜ୍ଞା। ଶାନ୍ତି ପାଇଁ ଆମେ ମନ୍ଦିରକୁ ଯାଉଛେ, ଶାନ୍ତି ପାଇଁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଉଛେ। ମୁଖ୍ୟ ଜିନିଷ ଶାନ୍ତି ଆଜ୍ଞା। ବାରିପଟେ ପନିପରିବା ରଖିଥିବେ, ସନଫ୍ଲାୱାର ତେଲ ଏବଂ ନିୟମ ପ୍ରକାର ଆପଣଙ୍କର ତରକାରୀ, କିନ୍ତୁ ଟେଷ୍ଟ ତ ଲୁଣରେ ଆଜ୍ଞା। ଲୁଣ ରହିଗଲେ ହେବନି ଟେଷ୍ଟ। ଜୀବନର ପ୍ରତ୍ୟେକ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ କରି ପାଇବାକୁ ହେଲେ ଲୁଣ ହେଲା ଶାନ୍ତି। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସୈ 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 ନମୋ ନମଃ। ଇଏ ଗୋଟିଏ ଭଗବାନଙ୍କର ଗୋଦାମ ଘରେ ରହିଯାଇଛି, ବଜାରରେ ନାହିଁ। ଭାରତର ବିରାଟ ଧନୀ, ଏକ ନମ୍ବର ଧନୀ, ପୃଥିବୀର ଏକ ନମ୍ବର ଧନୀ, କ୍ଷମତାଶୀଳ ବ୍ୟକ୍ତି, ସିଏ ଗୋଟିଏ ଅଭାବ ରହିଲେ ଚଳପ୍ରଚଳ ହୋଇପାରନ୍ତି ନାହିଁ। ତେଣୁ ଭଗବାନଙ୍କ ପାଖରେ ଗୋଟିଏ ଜିନିଷ ମାଗନ୍ତୁ, ହେ ପ୍ରଭୁ ମୋତେ ଯାହା ଦଣ୍ଡ ଦଉଛ ଦିଅ, ଯାହା ସମସ୍ୟା ସମ୍ମୁଖୀନ କରାଉଛ କର, କିନ୍ତୁ ସହିବାକୁ ଶକ୍ତି ଦିଅ, ଶାନ୍ତି ଟିକେ ଦିଅ। ଶାନ୍ତି ରିଲେଟ୍ସ ଟୁ ଅଲ୍। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟି ଜାତକରେ ଘର ରହିଛି, ଚତୁର୍ଥ ଗୃହ ହେଲା ଶାନ୍ତି, ଚତୁର୍ଥ ଗୃହ ହେଲା ମା, ଚତୁର୍ଥ ଗୃହ ହେଲା ଶିକ୍ଷା, ଚତୁର୍ଥ ଗୃହ ହେଲା ବାସଗୃହ, ଚତୁର୍ଥ ଗୃହ ହେଲା ଯାନବାହନ, ଚତୁର୍ଥକୁ ବହୁମାତ୍ର କେନ୍ଦ୍ର ଆଜ୍ଞା ସିଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଆମର କର୍ତ୍ତବ୍ୟ କରିବା, ଫଳ ପାଇଁ ଆଶା ରଖିବା ନାହିଁ। ଘରୁ ବାହାରିବା କାମଟା ଆପଣଙ୍କର। ମୋ କଥାକୁ ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି ପରୀକ୍ଷା ନିରୀକ୍ଷା କରନ୍ତୁ କଷଟି ପଥରରେ, କିନ୍ତୁ ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ ଆଜ୍ଞା। ସେଇଟା ଭଗବାନଙ୍କ ପାଖରେ ବିଶ୍ୱାସ କରିବାକୁ ବାଧ୍ୟ। ସାମ୍ବିଧାନିକ ଅଧିକାର, ଯିଏ ଯାହା ଅଙ୍କୁଶ ଲଗାଉ, କ'ଣ ଖାଇବେ, ଆମିଷ ଖାଇବେ କି ନିରାମିଷ ଖାଇବେ, ଫଳମୂଳ ଖାଇବେ କି ଖାଦ୍ୟ ଖାଇବେ, ଏହା ନିଷ୍ପତ୍ତି ଆପଣଙ୍କର। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ସେଇ ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର କେବଳ ପାଟି ପର୍ଯ୍ୟନ୍ତ ଆଜ୍ଞା, ତା ଭିତରକୁ ନାହିଁ। ଯାହା ଖାଇବେ ଆପଣଙ୍କର ଅଧିକାର, ଯେତେବେଳେ ପାଟି ଭିତରେ ସେ ଖାଦ୍ୟ ପଶିଯାଏ ଆପଣ କହିପାରିବେନି। ଭଗବାନ ତ ମେସିନ୍ ଦେଇଛନ୍ତି, କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ରକୁ ଯିବ, ଆପଣଙ୍କର ନିୟନ୍ତ୍ରଣ ବାହାରେ। ଆପଣ କହିପାରିବେ କି ମାଂସ ଭାଇ କି ନିରାମିଷ ଭାଇ ରକ୍ତକୁ ପଳାନ୍ତୁ ମଳ ନାଇଁ ଆଜ୍ଞା, ମେସିନ୍ ସେମିତି ତିଆରି ହେଇଛି। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଜାତକ କହିଲି, the present is the production of the past and it's a seeds for the future. ଆମେ କେଉଁ ଜନ୍ମରେ କ'ଣ କରିଥିଲେ, କେଉଁ ଯୋନିରେ ଜନ୍ମ ହେଲେ, ତାପରେ ସିଡ୍ସ ବୀଜ କି ଭାବରେ ଅଙ୍କୁରୋଦ୍ଗମ ହେବା, ଜଳସେଚନ, ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ଆପଣ କେଉଁଠି ପରିବର୍ତ୍ତିତ ହେବେ, କିଏ ମାଟିରେ ମିଶି ଯାଉଛି, କିଏ ଉନ୍ନତ ରାସ୍ତାରେ ଚାଲୁଛି। ମୋର କହିବାର ଏଠି ତାତ୍ପର୍ଯ୍ୟ ହେଲା, ସୂର୍ଯ୍ୟ କେବେ ପକ୍ଷପାତିତା କରନ୍ତି ନାହିଁ, ଇନ୍ଦ୍ର ବର୍ଷା ପାଇଁ କେବେ ପକ୍ଷପାତିତା କରନ୍ତି ନାହିଁ। ଜମି ଠିକ୍ ଅଛି, ବୀଜ ଠିକ୍ ଅଛି, କିନ୍ତୁ କର୍ମଫଳ ଦେଇ ଅଙ୍କୁରୋଦ୍ଗମ ହେବ।
ପରୀକ୍ଷା ଆମେ ସମସ୍ତେ ଦେଉଛେ, ସେ ଗୋଟିଏ ପାଠ ବହି ପଢ଼ୁଛେ, କିନ୍ତୁ ମୂଲ୍ୟାଙ୍କନ କଲାବେଳେ ପ୍ରତିଶତ ମାର୍କ ପ୍ରଭେଦ ରହୁଛି। ସେ ହେଲା ଆପଣଙ୍କର କର୍ମ। ଏହି ପରିପ୍ରେକ୍ଷୀରେ ରାଶି ଗୋଟିଏ ଥିବ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 13ଟି ରାଶି ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଏକା ରାଶି ହେଇଥିବ। ବେଳେବେଳେ କହୁଛନ୍ତି ଏକା ରାଶି ହେଲେ ରାଜଜୋଟକ। 35 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 20 ବର୍ଷ ଟିଭିରେ କହିଲି, ଏକା ନାମକୁ ନେଇ ରାଜଯୋଗ କରିପାରିବେ ନାହିଁ। ଉଦାହରଣ, ର ରା ରି ରୁ ହେଲେ ତୁଳା ରାଶି, କ କା କି କୁ ହେଲେ ମିଥୁନ ରାଶି। ଜ୍ୟୋତିଷମାନଙ୍କୁ ପଚାରନ୍ତୁ, ପାଞ୍ଜି ଦେଖନ୍ତୁ, ପାଞ୍ଜିରେ ନାମାକ୍ଷର ଦେଇଛି। ଯଦି ଏକାକ୍ଷର ହେଲେ ରାଜଜୋଟକ, କରୁ କଂସ କରୁ କୃଷ୍ଣ ରାଜଜୋଟକ କି? ରାରୁ ରାମ ରାରୁ ରାବଣ ତୁଳା ରାଶି ରାଜଜୋଟକ କି? ଅନ୍ଧ ପରି କିଛି ନିଷ୍ପତ୍ତି ନେବେନି। ଅନ୍ଧଙ୍କର ଅବସ୍ଥା ଗାନ୍ଧାରୀଙ୍କ ଅବସ୍ଥା, ଆଖି ଥାଉ ଥାଉ କନା ଭିଡ଼ିଦେଲେ, 100ଟି ପୁଅ ଚାଲିଗଲେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଭଗବାନଙ୍କ ଉପରେ ଶରଣାପନ୍ନ ସମର୍ପଣ ହୋଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କର ସହାୟକ ହେବେ। ସେ ରହିଲା ବିଶ୍ୱାସ ଆଜ୍ଞା। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଆମେ ଅତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ପରିଚାଳିତ ହେବା, ବିପଦମୁଖୀ ହେବା। ଆପଣମାନଙ୍କୁ ଡରେଇ ଦିଆଯାଉଛି। କ୍ରୂର ଅତୀତ ଆଜ୍ଞା, ଅତୀତ କ୍ରୂର, କ'ଣ ଅତୀତ ଆସିବନି ଆଜ୍ଞା? କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ, ଇଏ ବିପଦଗାମୀ ପ୍ରବଚନ ଆଜ୍ଞା। ଏଇ ପ୍ରବଚନ ପବିତ୍ର ବଚନ ନୁହଁ, ପରବଚନ ପ୍ରବଚନ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା, ଇଏ ହେଲା ପ୍ରବଚନ। ଯାହା ହେଇଯାଇଛି ହେଇଯାଇଛି, ଯାହା ହେଉଛି ହବ, ଭବିଷ୍ୟତ ମଧ୍ୟ ଆମର ଭଲ ହବ। ଏଣୁ 12ଟି ରାଶି ପାଇଁ ଆପଣ ନିଜର କର୍ମଠ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ବାସ୍ତବ ଭାବେ ତାକୁ ବିନିଯୋଗ କରନ୍ତୁ। ଆମେ ଯଦି ଆଜି ବିଚାର କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ମେଷ ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଶାସ୍ତ୍ର ଅନୁମୋଦିତ କଥା। ନିମ ଧରିକି ଭାରତ ଆମେରିକା ଯିବା ମିଠା ଲାଗିବ ଆଜ୍ଞା? ଆମେରିକାରୁ ଚିନି ଧରି ଭାରତ ଆସିବା ପିତା ଲାଗିବ ଆଜ୍ଞା? ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ପାଠ ଗୋଟିଏ ଆଜ୍ଞା। କିନ୍ତୁ ଯୋଉ ଭିନ୍ନ ଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ରାଶିଫଳ କହୁଛନ୍ତି, ପାଠ କ'ଣ ଅଲଗା, ନକ୍ଷତ୍ର କ'ଣ ଅଲଗା, ରାଶି କ'ଣ ଅଲଗା? କିନ୍ତୁ ପ୍ରତ୍ୟେକ ବିଦ୍ୟାରେ ଶ୍ରେଣୀ ବିଭାଗ ରହିଛି। ଅନ୍ୟାୟ କରିବା ଠାରୁ, ଚୋରି କରିବା ଠାରୁ, ଅପରାଧ କରିବା ଠାରୁ ପୁଣ୍ୟ ପର୍ଯ୍ୟନ୍ତ ଶ୍ରେଣୀ ବିଭାଗ ପାଠ ଆଜ୍ଞା। ଅକୃତ କାର୍ଯ୍ୟ ଫେଲ୍, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ରହିଲା ଆପଣଙ୍କର। ଯାହାର ଯେତିକି ଜ୍ଞାନ ସେ ତାହା ଉପସ୍ଥାପନା କରିବ। କିନ୍ତୁ ଆପଣ ଅକୃତ କାର୍ଯ୍ୟ ଛାତ୍ର, ତୃତୀୟ ଶ୍ରେଣୀ ଛାତ୍ରଠୁ ପ୍ରଥମ ଶ୍ରେଣୀର ଆଶା କରିବା ଉଚିତ ନୁହଁ। ଆପଣ ଭାବୁଛନ୍ତି କି ଯେଉଁମାନେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ୁଛନ୍ତି, ଆୟ ବହିର୍ଭୁକ୍ତ ସମ୍ପତ୍ତି ବୋଲି ଜପ୍ତ ହେଉଛି, କ'ଣ ସେ ଜଣେ ଦୁର୍ନୀତିଗ୍ରସ୍ତ? ନାଇଁ ଆଜ୍ଞା, ତାଙ୍କୁ ଚୋରି କରିବାର କଳା ଜଣା ନାହିଁ, ଧରା ପଡ଼ୁଛି। ଠିକ୍ ସେହିପରି ଯେଉଁମାନେ ଅପରାଧ କରୁଛନ୍ତି, ଧରା ପଡ଼ୁଛନ୍ତି, ଅପରାଧ କରିବାର ତରିକା ଜାଣିନାହାନ୍ତି, ସେ ଗୋଟିଏ ଲୋକ ଅପରାଧ ନୁହଁ ଆଜ୍ଞା। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ନିଜ କାର୍ଯ୍ୟକ୍ରମକୁ ସୁଚାର, ଦୁଇ ଜଣଙ୍କୁ ଉତ୍ତରଦାୟୀ ହେବାକୁ ସଂକଳ୍ପ କରନ୍ତୁ। ଗୋଟିଏ ହେଲା ନିଜର ବିବେକ, your own conscience, ଦ୍ୱିତୀୟ ହେଲା ଆପଣ ଯାହାକୁ ପୂଜା କରୁଛନ୍ତି। ଏଇ ଦୁଇ ଲୋକକୁ ଆପଣ ମିଛା କହିପାରିବେ ନାହିଁ। ତେଣୁ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ, ଆପଣ ଯେଉଁ ଶପଥ ନେଇ ଗର୍ଭରେ ଥିଲାବେଳେ କହିକି ଆସିଥିଲେ ଭଗବାନଙ୍କୁ, ଅନ୍ଧାର ଭିତରେ ରହି ପ୍ରଭୁ ମୋତେ ବାହାରକୁ ନେଲ, ସୁସ୍ଥ ସବଳ ମୁଁ ନିଶ୍ଚିତ ଭାବେ ସ୍ୱଚ୍ଛ ରହିବି, କିନ୍ତୁ ନାହିଁ ଆଜ୍ଞା, ସ୍ୱଚ୍ଛ ନାହିଁ। ଆମ ମୁହଁ ଦେଖେଇ ପାରିବା ନାହିଁ ମୃତ୍ୟୁ ପରେ ସେଇ ଭଗବାନଙ୍କୁ, ଆମେ ଚୁକ୍ତିର ଖିଲାପ କରିଛେ। ତେଣୁ ଏଇ ପରିପ୍ରେକ୍ଷୀରେ ଏ ଯେଉଁ 12ଟି ରାଶି କଥା କହିଲି ସମସ୍ତଙ୍କର ଆଜ୍ଞା, ମୁଁ ତ କହିଲି ରାମଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, କୌଣସି କଷ୍ଟ ଭୋଗିନାହାନ୍ତି।
ଶ୍ରୀକୃଷ୍ଣଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। କ'ଣ ଅପରାଧ ଏମିତି କରିଦେଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ତେଣୁ ସମସ୍ତେ ପ୍ରାରବ୍ଧ କର୍ମ ଭୋଗ କରିବା ପାଇଁ ମର୍ତ୍ତ୍ୟପୁର ଆସନ୍ତି। ତେଣୁ ଆମେ ଯଦି ଆଜି ଆଶା କରିବା ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତିକୁ ତୁଳନାତ୍ମକ ବିଚାର କରି ମୁଁ କହୁଛି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଆଶା ବାସ୍ତବତାରେ ପରିଣତ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଋଣ ପରିଶୋଧ କରିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସାହସିକ ପଦକ୍ଷେପ ନେବେ, ସମସ୍ତ ପ୍ରକାର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କର୍ମକ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଭୟଭୀତ ହେବେନି ଆଜ୍ଞା। ଯେଉଁମାନେ ଆପଣଙ୍କ ସହିତ ସମକକ୍ଷ ହେଇପାରୁନାହାନ୍ତି, ହେଇପାରିବେ ନାହିଁ, ସେମାନେ ଆପଣଙ୍କୁ କଟୁ ସମାଲୋଚନା, ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ସୁନିଶ୍ଚିତ। ସେଥିରୁ ଆପଣ ଜାଣିଦିଅନ୍ତୁ, ଶତ୍ରୁମାନଙ୍କୁ ସ୍ୱାଗତ କରନ୍ତୁ। ଯାହାର ଯେତିକି ଅଧିକ ଶତ୍ରୁ, ତାର ସେତିକି ଅଧିକ ଦକ୍ଷତା, ସେ ସେତିକି ଅଗ୍ରଗତି କରୁଛି। ଏହି ପରିପ୍ରେକ୍ଷୀରେ ନିଜେ ନିଜକୁ ଉତ୍ତରଦାୟୀ ରୁହନ୍ତୁ। ଆଜିର ଦିନଟି ଆର୍ଥିକ, ସ୍ୱାସ୍ଥ୍ୟଗତ, ବାଣିଜ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ଦୁଇ ସ୍ୱଭାବ ରାଶି। କୁଣ୍ଡଳୀରେ ମିଥୁନ, କନ୍ୟା, ଧନୁ, ମୀନ ଏଇ ଚାରିଟାକୁ ଦୁଇ ସ୍ୱଭାବ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ସୌଭାଗ୍ୟବଶତଃ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃହସ୍ପତି ଶନି ଏକତ୍ରିତ ଭାବରେ, ବୃହସ୍ପତି ହେଲେ ଗୁରୁ, ଶନି ହେଲେ ଶିଷ୍ୟ, ମକରଙ୍କ ନିଜ ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ପ୍ରତିକୂଳ ଅନୁକୂଳ ପରିସ୍ଥିତି, ବର୍ତ୍ତମାନ ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ନୂତନ ନିଯୁକ୍ତି ନାହିଁ, କିନ୍ତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଯିଏକି ଆଇନର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଆଇନ ଶିକ୍ଷାରେ ସ୍ନାତକ, ସ୍ନାତକୋତ୍ତର ଡିଗ୍ରୀ ଆଣ୍ଡ ପିଜି ପାଇଛନ୍ତି, ବିଚାର ବିଭାଗ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ। ବର୍ତ୍ତମାନ ଅଦାଲତ 60ଟି ନୂଆ ଅଦାଲତ ଖୋଲୁଛି। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ଗୁରୁ ସୌରୀ ଯୋଗ ହୋଇଥିବା ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍, ୱିଥ୍ ମେରିଟୁଏସ୍। ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ନା। ଏପରିକି ଯେହେତୁ କି ଗୁରୁ ସୌରୀ ଯୋଗ ଅଛି, ପ୍ରଭୁଙ୍କ ଆଶୀର୍ବାଦ ରହିଛି, ନିଶ୍ଚିତ ଭାବେ ମନ ପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ତେଣୁ ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ। ଯେଉଁମାନେ କି ଗୁପ୍ତ ଶତ୍ରୁମାନେ ଅସହିଷ୍ଣୁତା ହେବେ, କାହିଁକି ହେବେ ନା ଆପଣଙ୍କ ସମକକ୍ଷ ହେଇପାରିବେ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହେବେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଚିରାଚରିତ ପ୍ରଥା ଆଜ୍ଞା, ଆପଣଙ୍କର ଡିଏନ୍ଏରେ ଅଛି, ମୋର କହିବାର କିଛି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତାମୂଳକ ପକ୍ଷରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରାଇବେ। ଏପରିକି ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଦୁଃସାହସିକ ପଦକ୍ଷେପ କ୍ଷମତାର ବଳ ଭିତରେ ରଖିଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, କୌଣସି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ ଜୀବନସାଥୀ ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବର୍ଷାରେ ଭିଜି ଭିଜି ଯାଇଛନ୍ତି ଆଜ୍ଞା, ବହୁତ କଷ୍ଟ ସହିଛନ୍ତି, ହନ୍ତସନ୍ତ ହେଇସାରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଇନ୍ଦ୍ରଧନୁ ଦେଖିବାର। ରାତ୍ରିର ଅନ୍ତ ଘଟିଛି, କୃଷ୍ଣ ପକ୍ଷର ପରିସମାପ୍ତି ଘଟିଛି। ବର୍ତ୍ତମାନ ଦିନ ଓ ଶୁକ୍ଳ ପକ୍ଷ ଉପନୀତ କନ୍ୟା ରାଶି ପାଇଁ। ଏଣୁ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଉପାର୍ଜନ କ୍ଷମ ହେବେ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବିଚାରାଧୀନ ଥିବା ମାଲି ମକଦ୍ଦମା ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ। ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ତ ନିଶ୍ଚିତ କଥା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଅତି ଦ୍ରୁତ ଭାବରେ ସମସ୍ତଙ୍କ ସହିତ ପରାମର୍ଶ କରି, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍, ଅଭିଜ୍ଞ ଲୋକଙ୍କ ସହିତ ପରାମର୍ଶ ନେଇ ନୂତନ କଳକାରଖାନା କରିବା ପାଇଁ ଯୋଜନାବଦ୍ଧ ଭାବରେ ଆଜିର ଅମୃତ ବେଳାରେ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ପୁରାତନ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଯିଏକି ଆସ୍ଥାଭାଜନ ବିଶ୍ୱସ୍ତ ହୋଇଥିବ, ତାଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ବେଳେବେଳେ ବିଛା ରାଶିରେ ଡରିଯାଆନ୍ତି, ଡରିବାର ବି ଜଷ୍ଟିଫିକେସନ୍ ଅଛି, କିନ୍ତୁ ଆପଣ ତୁଳନାତ୍ମକ ବିଚାରକୁ ନେଉନାହାନ୍ତି, ଖାଲି ଏକତରଫା ନିଷ୍ପତ୍ତି ନେବା ଉଚିତ ନୁହଁ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ ବିଶ୍ୱାସ କରିବେନି ଆଜ୍ଞା। ସଦାନନ୍ଦ ଦୁଃଖରେ ଦିନ କଟାଇବ ଆଜ୍ଞା। ଭିକାରୀ 6ଟା ବିଲ୍ଡିଂର ମାଲିକ ଆଜ୍ଞା। ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ଦୁଃଖ ସମସ୍ୟାରେ ଭରିପୁର। ତେଣୁ ବିଛା ପାଇଁ ଆପଣ କାହିଁ ଡରୁଛନ୍ତି? ଗ୍ରହମାନେ ଆପଣଙ୍କ ନିୟନ୍ତ୍ରଣରେ ନା ଆପଣ ଗ୍ରହର ନିୟନ୍ତ୍ରଣରେ? ଯେହେତୁ ଆମେମାନେ ଗ୍ରହର ନିୟନ୍ତ୍ରଣରେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବିଛା ରାଶିଠାରୁ ତୃତୀୟ ବିକ୍ରମ ସାହସ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଯୋଗ କରିବେ, ଗୁରୁ ସୌରୀ ଯୋଗ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ପୂର୍ବରୁ ଯେଉଁ ଅର୍ଥ ଅନର୍ଥର କାରଣ ହେଉଥିଲା, ଆଜି ଅର୍ଥ ସମର୍ଥର କାରଣ ହେବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ଆପଣଙ୍କର କ୍ଷମତା ବଳ ଭିତରେ ଆପଣଙ୍କର ଭୂୟଂସୀ ପ୍ରଶଂସା କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଅତ୍ୟନ୍ତ ଶୁଭ। ନମ୍ରତା, ସରଳତା, ନୀରବତା ଆପଣଙ୍କୁ ଜନପ୍ରିୟ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସମୃଦ୍ଧି ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼, 22/10 ଶ୍ରବଣା, 23/10 ଧନିଷ୍ଠା। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ। ପରିବାରର ସହଯୋଗ ଓ ସହାନୁଭୂତିର ସହିତ ପରିବାରକୁ ନେଇ ଗୋଟାଏ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ଜରିଆରେ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସବରେଜିଷ୍ଟ୍ରାର ଅଫିସରେ ପଞ୍ଜୀକାର କରିବେ, ପାର୍ଟନରସିପ୍ ପଞ୍ଜୀକରଣ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ମାନେ ଗଭୀରତା, କମ୍ କହିବେ ଅଧିକ ଲୁଚେଇବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକଳାପ, ଚିନ୍ତାଧାରା ପ୍ରଶ୍ନବାଚୀ ହୋଇପଡ଼ିବ। ଯେହେତୁ କି ଆପଣ ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଗୋଟିଏ କଥା କହୁଥିବେ, ଗୋଟିଏ କାମ କରୁଥିବେ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ, ଫଳରେ ପ୍ରଶ୍ନବାଚୀ ହେଇଯିବ। ମିତ୍ରମାନେ ଶତ୍ରୁତା ଆଚରଣ କଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ, ପ୍ରଶଂସାର ପାତ୍ର ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନ କ୍ରୟ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହଉ, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। କିନ୍ତୁ ଦ୍ୱିମତ ନାହିଁ ଆଜ୍ଞା, କୌଣସି ବହିରେ ଲେଖା ହେଇନି, କୌଣସି ଜ୍ୟୋତିଷ ବି ହେବ ନାହିଁ, କୌଣସି ପଞ୍ଜିକା ବି ନାହିଁ। ମୋର କହିବାର ମୀନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You become the centralizing point of others. ଗୁପ୍ତ ଶତ୍ରୁମାନେ ପରିସ୍ଥିତିରେ ପଡ଼ି ସୁପ୍ତ ଅବସ୍ଥାରେ ରହିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବିଦେଶରେ ଥିବା ସନ୍ତାନ ସନ୍ତତିମାନେ ନିଜର ପ୍ରତିଷ୍ଠା ଲାଭ କରାଇବେ, କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ସବରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ କରି ହସ୍ତାନ୍ତର କରିବା ସ୍ପଷ୍ଟ ସୂଚନା ମିଳୁଛି। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଅଂଶଧନ ବ୍ୟବସାୟ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।